କଂଗ୍ରେସ ଆରମ୍ଭ କଲା ଟିକେଟ୍ କସରତ। ବସିଲା ପ୍ରଦେଶ ଇଲେକ୍ସନ କମିଟି ବା ପିଇସି ବୈଠକ। 2019ର ଭୁଲକୁ ଦଳ 2024ରେ ଆଉ ଦୋହରାଇବାକୁ ଚାହୁଁନାହିଁ। ମାର୍ଚ୍ଚ ସୁଦ୍ଧା ଟିକେଟ୍ ଘୋଷଣା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରବଳ ଦାବିଦାର ଥିବା 70ଟି ସିଟ୍ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିବ। ପ୍ରଗମନ ଆପ୍ ଦ୍ୱାରା ଦଳ ପାଖକୁ ଆସିଛି 3000 ବିଧାୟକ ଆଶାୟୀ ଏବଂ 700 ସାଂସଦ ଆଶାୟୀଙ୍କ ଦରଖାସ୍ତ। ଜିଲ୍ଲା ସଭାପତିମାନେ ମୁଖିଆଙ୍କୁ ସମ୍ଭାବ୍ୟ ନାଁ ଦେଇଛନ୍ତି। ଏ ସମ୍ପର୍କରେ ପିଇସି ତର୍ଜମା କରି ଗୋଟିଏ ଆସନ ପାଇଁ ତିନୋଟି ଲେଖାଏଁ ନାଁ ସେଣ୍ଟ୍ରାଲ ଇଲେକ୍ସନ କମିଟି ବା ସିଇସିକୁ ପଠାଇବ। ସିଇସି ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିବା ପରେ ଏଆଇସିସି ମୋହର ମାରିବ। ନୂଆ ମୁହଁ ସହ ଆଗୁଆ ଟିକେଟ୍ ଘୋଷଣା କରି ଦଳ ଆଶାୟୀଙ୍କ ଭିତରୁ ଦ୍ୱନ୍ଦ୍ୱ ଦୂର କରିବା ସହିତ ସେମାନଙ୍କୁ ପର୍ଯ୍ୟାପ୍ତ ସମୟ ଦେବାକୁ ପ୍ରୟାସ କରୁଛି।
ଯୁବକ, ଛାତ୍ର, ମହିଳା, ଓବିସି, ଏସ୍ଟି, ଏସ୍ସି ସମସ୍ତଙ୍କୁ ଗୁରୁତ୍ୱ ଦିଆଯିବ। ଅତି ଶୀଘ୍ର ଯେଉଁମାନଙ୍କର ୱିନେବିଲିଟି କୁହାଯାଇଛି, ଅତି ଶୀଘ୍ର ସେମାନଙ୍କର କଥାକୁ ବିଚାର କରି ସ୍କ୍ରିନିଂ କମିଟିରେ ପକାଇ ସେଣ୍ଟ୍ରାଲ ଇଲେକ୍ସନରେ କମିଟିରେ ଡିସ୍କସନ୍ କରି ତାଙ୍କୁ ଡିକ୍ଲେୟାର କରାଯିବ। ସ୍କ୍ରିନିଂ କମିଟିରୁ ଆମେ ଚେଷ୍ଟା କରୁଛୁ ଫାର୍ଷ୍ଟ ଫେଜ୍ଟା ଅତି ଶୀଘ୍ର କରିବା ପାଇଁ।
ଗୋଟେ ସିଟ୍ରେ ତାଙ୍କର ଅଧିକାର ଥାଏ କି ଆପ୍ଲାଏ କରିବା ପାଇଁ। ଆମେ ଯେତେ ବିଳମ୍ବ କରିବୁ, ସେ ଲାଷ୍ଟ ମୋମେଣ୍ଟରେ ମ୍ୟାନେଜ୍ କରିବାଟା ଅସୁବିଧା ହେଉଛି। ଆଟଲିଷ୍ଟ ବହୁତ ସାରା ଟିକେଟ୍ ଗୁଡ଼ା ଡିକ୍ଲେୟାର କରିବୁ ବୋଲି, ତାକି କ୍ୟାଣ୍ଡିଡେଟ୍ ମାନଙ୍କୁ ଗୋଟେ ସୁଯୋଗ ମିଳିବ କି ଇଲେକ୍ସନ୍ ପାଇଁ ଭଲ ପ୍ରିପେୟାର୍ଡ ହେଇକିନା କେମିତି ତାଙ୍କେ ପ୍ରସ୍ତୁତ ନେବେ ଆଣ୍ଡ ଏ ଇଲେକ୍ସନଟା ବହୁତ ଭଲ ପ୍ରଦର୍ଶନ କରିବେ ବୋଲି ଆମ ଆଶା ଅଛି।
ଗୋଟିଏ ପଟେ କଂଗ୍ରେସ ଘର ସଜାଡ଼ି ଆଗୁଆ ପ୍ରାର୍ଥୀ ଘୋଷଣା କରିବାକୁ ମାନସ ମନ୍ଥନ କରୁଛି, ଆଉ ଅନ୍ୟପଟେ ଜଣକ ପରେ ଜଣେ ପୁରୁଖା ଦଳ ଛାଡୁଛନ୍ତି। ଆଜି ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ ଓ ଢେଙ୍କାନାଳ ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ସରୋଜ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସକୁ ବାଏ ବାଏ କରିଥିବା ଘୋଷଣା କରିଛନ୍ତି। କିଛିଦିନ ତଳେ ପୂର୍ବତନ ବିଧାୟକ ନିହାର ମହାନନ୍ଦ ଓ ଅଂଶୁମାନ ମହାନ୍ତି ଦଳ ଛାଡ଼ିଛନ୍ତି। ଚର୍ଚ୍ଚା ହେଉଛି, ଆଉ କିଛି ବରିଷ୍ଠ ନେତା ମଧ୍ୟ ଖୁବ୍ ଶୀଘ୍ର ଦଳ ଡେଇଁପାରନ୍ତି।
କି କୌଣସି କନସଲଟେସନ୍ ଦେଖିନି କି ମୋ ଜିଲ୍ଲା କଥା ମୋ ସାଙ୍ଗେ କଥା ହେଲେନି। ସେ ତାଙ୍କର ବସିକିନି ଖାଲି 9ରୁ 90, 9ରୁ 90 କହି ଚାଲିଲେ। କହିଦେଲେ ହେବନି। ଏପରି ନେତୃତ୍ୱରେ ଆମେ ରହିବା ସମ୍ଭବପର ନୁହେଁ।
ଯାହା ଏଆଇସିସି ମୋତେ କାର୍ଯ୍ୟକ୍ରମ ଦେଇଛି, ପିସିସି ସଭାପତି ଦେଇଛନ୍ତି, ତାହାକୁ ମୁଁ ସୁଚାରୁ ରୂପେ ପାଳନ କରିଥିଲି। ହଠାତ୍ କାହିଁକି ସେ ବଦଳାଉଛନ୍ତି? ନିଶ୍ଚିତ ଭାବରେ ୟା ଭିତରେ ମୋତେ ଲାଗୁଛି ଯେଉଁ ଟିକେଟ୍ ବର୍ତ୍ତମାନ ଶୁଣାଯାଉଥିଲା ଯେ ମଝିରେ ଯେଉଁ ଟିକେଟ୍ ବିକ୍ରି ହେବାର ଆଶା ଅଛି, ତାହା ନିଶ୍ଚିତ ଭାବରେ ମୋତେ ସନ୍ଦେହ ହେଉଛି। ସମସ୍ତଙ୍କ ସହିତ ବସିକି ଆଲୋଚନା କରିବୁ ଏବଂ ଯଥା ସମୟରେ ଯଥା ନିଷ୍ପତ୍ତି ନେବୁ।
2019 ନିର୍ବାଚନରେ କଂଗ୍ରେସ ଓଡ଼ିଶାରେ 2 ନମ୍ବରରୁ 3 ନମ୍ବରକୁ ଖସିଥିଲା। ବିଧାନସଭାରେ ମାତ୍ର 9ଟି ସିଟ୍ ସହ ଦଳ ପାଇଥିଲା 16.12% ଭୋଟ। 2014 ତୁଳନାରେ କଂଗ୍ରେସର ଭୋଟ ହାର 9.6% କମିଥିଲା। ଆଉ ଏଥର ଦଳ ବିଳମ୍ବରେ ହୋମୱାର୍କ ଆରମ୍ଭ କରି 9ରୁ 90 ପହଞ୍ଚିବାକୁ ଟାର୍ଗେଟ ରଖିଛି। ତେବେ ବିଳମ୍ବିତ ପ୍ରସ୍ତୁତି ଓ ଦଳ ଡିଆଁ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ଯେଉଁମାନେ ଜନାଧାର ଥିବା ନେତାମାନେ ଗୋଟିଏ ଗୋଟିଏ ଦଳ ଛାଡ଼ୁଛନ୍ତି, ଆପଣ କ'ଣ କେବେ ଦେବେ ପ୍ରାର୍ଥୀ ବଡ଼ କଥା ନୁହଁ। କଂଗ୍ରେସ ଲୋକ ଭିତରେ ବିଶ୍ୱାସ ହେବା ଦରକାର ଯେ କଂଗ୍ରେସ ରାଜ୍ୟରେ ଜୋରଦାର ଲଢ଼େଇ କରିବ। କାହିଁକି ଲୋକମାନେ ବିଜେଡ଼ି ବିଜେପିକି ନ ଦେଇ କଂଗ୍ରେସକୁ ଦେବା ଉଚିତ ଓଡ଼ିଶାରେ, ସେ ନାରେଟିଭ୍ ମଧ୍ୟ କଂଗ୍ରେସ ଦଳ ଦେବା ଦରକାର।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।